ପ୍ରଥମତଃ ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର। ଆଜି ପୁଣି ବହୁତ ଦିନ ପରେ ଗୋଟେ ସିନେମାଟି ରିଲିଜ୍ ହେଇଛି ପରି। ପରିଟା ଗୋଟେ ମୌଳିକ କାହାଣୀ, ଗୋଟେ ସମାଜରେ ଘଟୁଥିବା ଗୋଟେ କାହାଣୀକୁ ନେଇକି ସିନେମାଟି ତିଆରି ହେଇଛି ବାବୁ ଭାଇ ପ୍ରଡକ୍ସନ୍ ଆଉ ଓମ୍ ଶାନ୍ତି ଏଣ୍ଟରଟେନମେଣ୍ଟର ମିଳିତ ଉଦ୍ୟମରେ। ଡିରେକ୍ଟରର ଦାୟିତ୍ୱ ନେଇଛନ୍ତି ତିରୁପତି ସାହୁ ସାର୍। ମ୍ୟୁଜିକ୍ ନେଇଛନ୍ତି ବହୁତ ସୁନ୍ଦର ସୁନ୍ଦର, ବହୁତ ସୁନ୍ଦର ମେଲୋଡ଼ିଜ୍ କ୍ରିଏଟ୍ କରିଛନ୍ତି ତିରୁପତି ସାର୍। ବହୁତ ସୁନ୍ଦର ସୁନ୍ଦର ମେଲୋଡ଼ିଜ୍ କ୍ରିଏଟ୍ କରିଛନ୍ତି ଜାପାନୀ ଭାଇ। ଗୀତ ଗୁଡ଼ା ବହୁତ ସୁନ୍ଦର ହେଇଛି। ଆଉ ଯେହେତୁ ସିନେମାର ମୌଳିକ କାହାଣୀ ଅଛି, ସିନେମାରେ କିଛି ଇମୋସନ୍ସ ଅଛି, ବହୁତ ସୁନ୍ଦର ସୁନ୍ଦର ଗୀତ ଅଛି, ରୋମାନ୍ସ ଅଛି, ଆକ୍ସନ୍ ଅଛି, ତେଣୁ ମୁଁ ଭାବୁଛି ପୁରା ସିନେମାଟି ସମସ୍ତଙ୍କୁ ଭଲ ଲାଗିବ।
ସ୍କ୍ରିନ୍ ସେୟାର କରିଛନ୍ତି, କେମିତି କ'ଣ ଫିଲ୍ ହେଲା? ସୁଟିଂ ସେଠି କେମିତି କରିଥିଲେ?
ସୁଟିଂ ସେଟ୍ରେ ବହୁତ ଭଲ ଥିଲା, ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ସେ ଜଣେ ବହୁତ ଭଲ କଳାକାର ଆଉ ବହୁତ ମଜାମସ୍ତି କରନ୍ତି ସୁଟିଂ ସେଟ୍ରେ। ତ ଓଭରାଲି ବହୁତ ଭଲ ଥିଲା ଏକ୍ସପିରିଏନ୍ସ।
ମ୍ୟାଡ଼ାମ, ନାଁକୁ ନେଇ ବିବାଦ ଏବେ ଦେଖାଯାଉଛି, ସେ ବିବାଦର କିଛି ଯଥାର୍ଥତା ଅଛି?
ଦେଖନ୍ତୁ, ଯେହେତୁ ପରି ଅଲରେଡ଼ି ଗୋଟେ ଘଟଣାଟେ ଘଟିଛି ଆଉ ଗୋଟେ ସେନ୍ସିଟିଭ୍ ଟପିକ୍ ଯେହେତୁ, ସେମାନେ ସେଇ ଜିନିଷଟାକୁ ଦାବି କରୁଛନ୍ତି। ସେମାନେ ସେମାନଙ୍କର ଇମୋସନ୍ସ ଆଉ ସେମାନଙ୍କର ସେଣ୍ଟିମେଣ୍ଟ ଅନୁସାରେ ସେମାନେ ତାଙ୍କ ଜାଗାରେ ଠିକ୍ ଅଛନ୍ତି। ଆମେ ସେମାନଙ୍କୁ କେବେ ବି ବ୍ଲେମ୍ କରିବାନି ବା ତାଙ୍କୁ ହର୍ଟ କରିବାନି କୌଣସି ମତରେ, କାହିଁକିନା ସେମାନେ ଅଲରେଡ଼ି ଗୋଟେ ବହୁତ ମାନେ ବହୁତ ଏମିତି ଗୋଟେ ଜିନିଷରେ ସେମାନଙ୍କ ବିତିଛି ଯେ ଆମେ ସେଇ ଦୁଃଖଟାକୁ କେବେ ବି ଲାଘବ କରିପାରିବାନି ନା କେବେ ନ୍ୟାୟ ବି ମିଳୁନି ସେଇ ଜିନିଷକୁ। କିନ୍ତୁ ଆମେ କୌଣସି କାହାକୁ ଟାର୍ଗେଟ୍ କରିକି ବା ଇଣ୍ଟେନସନାଲି କାହାକୁ ହର୍ଟ କରିବା ଉଦ୍ଦେଶ୍ୟରେ ସିନେମା ତିଆରି ହେଇନଥିଲା କି ସିନେମାର ନାଁ ବି ସେ ଦିଆହେଇନଥିଲା। ପରି ଗୋଟେ ଛୋଟ ଝିଅକୁ ଆମେ ପରି ବୋଲି ଭାବିକି ଦେଇଛୁ। ଆଉ ବହୁତ ସାରା ଏମିତି ପରି ଦୁନିଆରେ ଅଛନ୍ତି ଯେଉଁମାନଙ୍କ ସହିତ ଏଇସବୁ ଜିନିଷ ଘଟୁଛି ଆଉ ଏସବୁ ଜିନିଷ ଆଗକୁ ଯେମିତି ନ ହଉ, ଗୋଟେ ସୁସ୍ଥ ସମାଜ ଆମେ କେମିତି ଗଠନ କରିବା, ଗୋଟେ ଏନଭାରନମେଣ୍ଟ, ଗୋଟେ ହେଲ୍ଦି ଏନଭାରନମେଣ୍ଟ କେମିତି ଆମେ ସେଫ୍ ଫିଲ୍ କରିକି ବଞ୍ଚିବା, ସେଇ ଉଦ୍ଦେଶ୍ୟରେ ସିନେମା।
ମ୍ୟାଡ଼ାମ, ଆପଣ ତ ଯୋଉ ଚାଇଲ୍ଡହୁଡ୍ ଟ୍ରମା ହେଉଛି, ଯୋଉ ମାନେ ଇନସିଡେଣ୍ଟ ହେଇଛି, ତା ସହିତ କେମିତି ମାନେ ପରିବାର ଏବଂ ସେଇ ଯୋଉ ଚାଇଲ୍ଡ କେମିତି?
ଦେଖନ୍ତୁ, ଏଇଟା ଗୋଟେ ଏମିତି ସାଇକୋଲୋଜିକାଲ ଟ୍ରମା ଯୋଉଟାକି କେବେ ବି ବଞ୍ଚିଥିବା ପର୍ଯ୍ୟନ୍ତ ତା ପାଇଁ କେବେ ବି ଏଇଟା ଜିନିଷଟା ତା ମାଇଣ୍ଡରୁ ଯିବନି। ଧୀରେ ଧୀରେ ଆମେ ସମସ୍ତେ ଆଗକୁ ବଢ଼ୁ, ଆମେ ଜିନିଷକୁ ମୁଭ୍ ଅନ୍ କରିପାରୁ, କିନ୍ତୁ ଗୋଟେ ମା, ଗୋଟେ ବାପା, ଗୋଟେ ସନ୍ତାନ ନିଜ ମାନେ ପେଟ ଭିତରେ 9 ମାସ ରଖିଥିବା ଗୋଟେ ମାର କୋହ, ମାର କଷ୍ଟ, ସେଇଟା ତ ଲାଇଫ୍ ଟାଇମ୍ ରହିବ। ତାକୁ ଆମେ ଆଉ କ'ଣ ହିଁ କରିପାରିବା।
ମ୍ୟାଡ଼ାମ, ପରି ନେଇ କ'ଣ କହିବେ ଦର୍ଶକଙ୍କୁ?
ପରି ସିନେମାକୁ ନେଇକି ଏହା କହିବି ଯେ ସିନେମାଟି ବହୁତ ଭଲ ଭାବରେ, ମାନେ ବହୁତ ସୁନ୍ଦର ଭାବରେ ନିର୍ମାଣ କରାଯାଇଛି। ଆମ ଓଡ଼ିଆ ଦର୍ଶକମାନେ ଯେମିତି ସବୁ ମୌଳିକ କାହାଣୀ ଭଲ ପାଉଛନ୍ତି, ସେମିତି ଗୋଟେ ମୌଳିକ କାହାଣୀ, ଗୋଟେ ଚିରାଚରିତ କାହାଣୀ ଯେଉଁଟା ଆପଣମାନେ ଦେଖୁଛନ୍ତି। ଆଶା କରୁଛି ଯେ ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ ଆଉ ସମସ୍ତେ ସିନେମା ହଲ୍କୁ ଆସିକି ସିନେମାଟି ଦେଖିବେ। ଧନ୍ୟବାଦ।
ଛୋଟ ପିଲା ସହିତ ଯେତେବେଳେ ଆପଣ ସୁଟିଂ କରୁଥିଲେ, କିଛି ସେମିତି ପ୍ରୋବ୍ଲେମ୍ ହେଇଥିଲା କି ସୁଟିଂ ଟାଇମ୍ରେ?
ନାଇଁ, ସୁଟିଂ ସମୟରେ କୌଣସି ପ୍ରୋବ୍ଲେମ୍ ହେଉନଥିଲା। ଛୁଆଟି ବହୁତ କୋଅପରେଟିଭ୍ ଥିଲା। ଆମେ ଗ୍ରୋନ୍ ଅପ୍ ଆଡଲ୍ଟସ୍ ହେଇକି ସେମାନଙ୍କୁ ସପୋର୍ଟ କରିବା କଥା, ଓଲଟା ସେ ଛୁଆଟି ଆମକୁ ବହୁତ ସପୋର୍ଟ କରିଛି।
ଆପଣ ଦୁଇ ଦୁଇଟି କରିଛନ୍ତି, ସିଙ୍ଗର, ଅଭିନେତା।
ଆଜ୍ଞା।
ଅଭିନେତା, କୋଉ ପ୍ରଫେସନ୍ ଆପଣଙ୍କୁ ଭଲ ଲାଗେ?
ମୋତେ ଗୀତ ଗାଇବା ପାଇଁ ବହୁତ ଭଲ ଲାଗେ। ବହୁତ ଛୋଟରୁ ମୁଁ ଗୀତ ଗାଇଛି, ଶିଖିଛି ଆଉ ବହୁତ ସାରା ରିଆଲିଟି ଶୋଜ୍ରେ ମୁଁ ଆଟେମ୍ପ୍ଟ କରିଛି। ଇଣ୍ଡିଆନ୍ ଆଇଡଲ୍ରେ ଥିଲି, ଦେନ୍ ତେଲୁଗୁ ଇଣ୍ଡିଆନ୍ ଆଇଡଲ୍ରେ ବି ଥିଲି, ସାରେଗାମାପା। ତ ମୁଁ ଗୀତ ଗାଇବା ପାଇଁ ବହୁତ ଭଲ ପାଏ।
ଏ ସିନେମାରେ କିଛି ଗୀତ ଅଛି?
ଏଇ ସିନେମାରେ ମୋର କିଛି ଗୀତ ନାହିଁ, କିନ୍ତୁ ବହୁତ ସୁନ୍ଦର ସୁନ୍ଦର ଗୀତ ସବୁ ଅଛି।
କୋଉ ଗୀତଟା ଆପଣଙ୍କୁ ଭଲ ଲାଗେ?
ମୋତେ ଭଲ ଲାଗେ ଦୁଇଟି ଯାକ ଗୀତ, ତିନୋଟି ଯାକ ଗୀତ ମୋର ଫେଭରେଟ୍ ଆକ୍ଚୁଆଲି। କାରଣ ତୁଟା ବହୁତ ସୁନ୍ଦର।
ତିନୋଟି କିଛି ଗୋଟେ ଫେଭରେଟ୍।
ସେ ଭିତରୁ ଗପକାର ଗେହ୍ଲେଇ ଝିଅ, କାବ୍ୟ ନାୟିକା ମୋ ତୁ, ତତେ ପ୍ରେମରେ ଜିତିଛି ମୁଁ, ତତେ ପ୍ରେମରେ ଜିତିଛି ମୁଁ।